ଜମି ବିବାଦକୁ ନେଇ ହତ୍ୟା, ଜଣଙ୍କୁ ଗିରଫ କଲା ସଦର ପୋଲିସ। ଗତ 3 ତାରିଖରେ ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ଚନ୍ଦନଭାଟି ଫାଣ୍ଡି କଟାପାଲି ଗ୍ରାମରେ ଘଟିଥିଲା ଅଭାବନୀୟ ଘଟଣା। ଜମିବାଡ଼ି ଓ ଘର ଢିଅ ଭାଗବଣ୍ଟା ଘଟଣାକୁ କେନ୍ଦ୍ର କରି ଗ୍ରାମର ହାତୀ ପରିବାରର 3 ଜଣ ଭାଇ ଓ ପୁତୁରା ମଧ୍ୟରେ ଗଣ୍ଡଗୋଳ ହୋଇଥିଲା, ଯାହାପରେ ଉତ୍ତ୍ୟକ୍ତ ହୋଇ ଅନ୍ୟ 2 ଜଣ ଭାଇ ନିଜ ଦିବ୍ୟାଙ୍ଗ ବଡ଼ ଭାଇ ଓ ମଝିଆ ଭାଇକୁ ମରଣାନ୍ତକ ଆକ୍ରମଣ କରିଥିଲେ। ସୂଚନା ଅନୁଯାୟୀ, ଲୁହା ଶାବଳ ପେଟରେ ଭୁସି ମଝିଆ ଭାଇ ମାଧବକୁ ହତ୍ୟା ଉଦ୍ୟମ କରିଥିବା ବେଳେ ଦିବ୍ୟାଙ୍ଗ ବଡ଼ ଭାଇ ନିତ୍ୟା ହାତୀଙ୍କୁ ମଧ୍ୟ ମରଣାନ୍ତକ ଆକ୍ରମଣ କରିଥିଲେ, ଯାହାଫଳରେ ତାଙ୍କର ଦୁଇ ହାତ ଭାଙ୍ଗି ଯାଇଥିବା ବେଳେ ଛାତି ଓ ମୁଣ୍ଡରେ ଗୁରୁତର ଆଘାତ ଲାଗିଥିଲା। ତେବେ ଆକ୍ରମଣର ଶିକାର ହୋଇଥିବା ଉଭୟ ଭାଇଙ୍କୁ ପ୍ରଥମେ ଗୁରୁତର ଅବସ୍ଥାରେ ବଲାଙ୍ଗୀର ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ମାଧବଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଥିବାରୁ ତାଙ୍କୁ ବୁର୍ଲା ସ୍ଥାନାନ୍ତରିତ କରାଯାଇଥିଲା। ହେଲେ ସେଠି ମାଧବଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ ହୋଇଥିବା ସୂଚନା ମିଳିଥିଲା। ଅନ୍ୟପକ୍ଷରେ ଆଜି ସଦର ପୋଲିସ ଏହି ଘଟଣାରେ ଜଣେ ଅଭିଯୁକ୍ତକୁ ଗିରଫ କରିଥିବା ସୂଚନା ଦେଇଛନ୍ତି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।